ଆସନ୍ତାବର୍ଷ ଅଗଷ୍ଟ 22ରୁ 25 ତାରିଖ ଯାଏଁ ପୁରୀରେ ଅନୁଷ୍ଠିତ ହେବ ଇଣ୍ଡିଆନ ଆସୋସିଏସନ ଅଫ ଟୁର ଅପରେଟରଙ୍କ ଜାତୀୟ କନକ୍ଳେଭ। ଏହି 3 ଦିନିଆ ସମ୍ମିଳନୀରେ ଦେଶର ବିଭିନ୍ନ ସ୍ଥାନରୁ ଟୁର ଅପରେଟର, ଟ୍ରାଭେଲ ଏଜେଣ୍ଟଙ୍କୁ ମିଶାଇ ଯୋଗଦେବେ 1000ରୁ ଅଧିକ ବ୍ୟକ୍ତିବିଶେଷ। ଏନେଇ ଆଜି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ଅତିଥିଙ୍କୁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଯିବ। ସମ୍ପୃକ୍ତ ଟୁର ଅପରେଟରମାନେ ରାଜ୍ୟର ପର୍ଯ୍ୟଟନସ୍ଥଳୀଗୁଡ଼ିକ ବାବଦରେ ପ୍ରଚାର ପ୍ରସାର କରିବେ, ଯାହାକୁ ରାଜ୍ୟକୁ ଅଧିକ ପର୍ଯ୍ୟଟକଙ୍କୁ ମଧ୍ୟ ଆଣିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଇଣ୍ଡିଆନ ଆସୋସିଏସନ ଅଫ ଟୁର ଅପରେଟର୍ସର ଆନୁଆଲ କନଭେନସନ୍ ଏ ବର୍ଷ ପୁରୀରେ ହେବ। ପ୍ରାୟ 1500 ଟୁର ଅପରେଟର ଅଲ୍ ଓଭର ଇଣ୍ଡିଆରୁ ସେମାନେ ଆସିବେ, ପୁରୀରେ ରହିବେ। ପୁରୀରେ ସବୁ ହୋଟେଲମାନଙ୍କ ସାଙ୍ଗରେ କଥାବାର୍ତ୍ତା ଗତକାଲି ଆଜି ସେମାନେ ଯାଇକି କଥାବାର୍ତ୍ତା କରିଛନ୍ତି ଆଣ୍ଡ ପ୍ରାୟ ସବୁତକ ହୋଟେଲ ପୁରୀର ବୁକିଂ ହେବ। ଆୟଟୋ ଅପରେଟର୍ସ ଯେଉଁମାନେ ରହିବେ, ସେମାନେ ଖାଲି ପୁରୀ ନୁହଁ, ପୁରୀରେ ରହିବେ, ଭୁବନେଶ୍ୱର, ଚିଲିକା, ପ୍ରି ପୋଷ୍ଟ କନଭେନସନ୍ ଟୁର୍ସ ରହିବ। ସେମାନେ ବୁଲିକି ସବୁ ଦେଖିବେ। ଏହା ଦ୍ୱାରା ଓଡ଼ିଶାର ଟୁରିଜିମ୍ ପ୍ରମୋସନଟା ଭଲ ଭାବରେ ହେଇପାରିବ। ଆମେ ଆହୁରି ଟୁରିଷ୍ଟ ଏକ୍ସପେକ୍ଟ କରିବୁ।
22nd to 25th August 2025, जैसे मिस्टर मोहंती ने बताया, आईटो कन्वेंशन पुरी में हो रही है at the Swasti Premium Hotel.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।